ମୁଁ ଯେମିତି ଆଜ୍ଞା ଲୋନ୍ କରିକି ପଇସା, ମୁଦ୍ରା ଲୋନ୍ କରିକି ମାଲ ବନେଇଛି ଅଳ୍ପ ବହୁତ ଆଜ୍ଞା। ମୁଁ ଚାକିରି କରୁଥିଲି, ଯେମିତି କେମିତି କରିକି ଆମେ କାମ ଷ୍ଟାର୍ଟ କଲୁ। ଆଜି ସରକାର ହଠାତ୍ କରିଦେବ, ଆମେ ଚେଞ୍ଜ କରିଦେବୁ, ଆମେ କୁଆଡ଼େ ଯିବୁ ଆଜ୍ଞା?
ଆପଣଙ୍କ ପାଇଁ କେତେ ଟଙ୍କାର ମାଲ ଅଛି?
ମୋ ପାଖରେ ଆଜ୍ଞା 30 ଲକ୍ଷ ଟଙ୍କା ମାଲ ଅଛି। କିଛି ନାହିଁ ଆଜ୍ଞା, ମୁଁ ସୁଇସାଇଡ଼ କରିବି ଆଜ୍ଞା। ମୁଁ ମୋ ପିଲା ଛୁଆ ସୁଇସାଇଡ଼ କରିବି ଆଜ୍ଞା। ବିଜେପି ସରକାର ଆସିକି ଭୁଲ ହେଇଗଲା ଆଜ୍ଞା। ଆମେ ଭାବିଲୁ ବିଜେପି ସମସ୍ତଙ୍କ ପାଇଁ, ବିଜେପି ସମସ୍ତଙ୍କ, ଖାଲି ନିଜ ପାଇଁ ଆଜ୍ଞା ବିଜେପି। ମୋ ନାଁ ଅମିତ ଅଗ୍ରୱାଲ, ମୁଁ କଟକରୁ।
କ'ଣ ପାଇଁ ଆଜି ରାଜରାସ୍ତାକୁ ଆସୁଛନ୍ତି?
ରାଜରାସ୍ତାକୁ ଆସୁଛୁ, ଆମର ସରକାର ନବମ ଦଶମର କଲର୍ ଚେଞ୍ଜ କରୁଛନ୍ତି। ଆମର ସରକାରକୁ ଏତିକି ଗଣ ଅଛି, ଏ ବର୍ଷ ଯାହା ଥିଲା ସେଇଆ ଚଲାନ୍ତୁ, କାହିଁକି ଆମମାନଙ୍କ ଲସ୍ ହେଇଯିବ ଆଜ୍ଞା। ମୁଁ ଯେମିତି ଆଜ୍ଞା ଲୋନ୍ କରିକି ପଇସା, ମୁଦ୍ରା ଲୋନ୍ କରିକି ମାଲ ବନେଇଛି ଅଳ୍ପ ବହୁତ ଆଜ୍ଞା। ମୁଁ ଚାକିରି କରୁଥିଲି, ଯେମିତି କେମିତି କରିକି ଆମେ କାମ ଷ୍ଟାର୍ଟ କଲୁ। ଆଜି ସରକାର ହଠାତ୍ କରିଦେବ, ଆମେ ଚେଞ୍ଜ କରିଦେବୁ, ଆମେ କୁଆଡ଼େ ଯିବୁ ଆଜ୍ଞା?
ଆପଣଙ୍କ ପାଇଁ କେତେ ଟଙ୍କାର ମାଲ ଅଛି?
ମୋ ପାଖରେ ଆଜ୍ଞା 30 ଲକ୍ଷ ଟଙ୍କା ମାଲ ଅଛି।
ତ ପୂର୍ବରୁ ଆପଣ ସରକାରଙ୍କୁ ଦେଖା କରିଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ସେ ଯେଉଁ ରଙ୍ଗ ପରିବର୍ତ୍ତନ କରିଦେବେ, ତ ଆପଣ ଏବେ କ'ଣ କରିବେ?
କିଛି ନାହିଁ ଆଜ୍ଞା, ମୁଁ ସୁଇସାଇଡ଼ କରିବି ଆଜ୍ଞା। ମୁଁ ମୋ ପିଲା ଛୁଆ ସୁଇସାଇଡ଼ କରିବି ଆଜ୍ଞା। ନହେଲେ କିଛି ନହେଲେ ବିଷ ଖାଇକି, ମୁଁ ଯେଉଁଠି ମାଲ ଅଛି ନିଆଁ ଲଗେଇଦେବି, ବିଷ ଖାଇଦେବି। କିଛି ଉପାୟ ନାହିଁ ମୋ ପାଖରେ ଆଜ୍ଞା। ଆଜି ମୁଁ ଖାଲି ମୋ ସାଙ୍ଗରେ ଆଉ ଦେଖିଲେ ସେ ଭାଇ କରିବେ, ସେ ଭାଇ କରିବେ, ସମସ୍ତେ କରିବେ ଆଜ୍ଞା, ନିଶ୍ଚୟ କରିବେ।
ତ ଆପଣ କ'ଣ ଭାବୁଛନ୍ତି, ଡ୍ରେସ୍ କରି କେତେ ଟଙ୍କାର ଭୁଲ ହେଇଗଲା?
ହଁ ଆଜ୍ଞା, ଭୁଲ ହେଇଗଲା। ବିଜେପି ସରକାର ଆସିକି ଭୁଲ ହେଇଗଲା ଆଜ୍ଞା। ଆମେ ଭାବିଲୁ ବିଜେପି ସମସ୍ତଙ୍କ ପାଇଁ, ବିଜେପି ସମସ୍ତଙ୍କ, ଖାଲି ନିଜ ପାଇଁ ଆଜ୍ଞା ବିଜେପି। ଆମର କହିବା କଥା ଅଛି ଆଜ୍ଞା, ସମସ୍ତଙ୍କୁ ନେଇକି ଚଳନ୍ତୁ। ଆମମାନଙ୍କର ବି ଆଜ୍ଞା ଅସୁବିଧା ଅଛି। ଆମେ ବି ଆଜ୍ଞା ଅଳ୍ପ ବହୁତ ପଇସା ଯୋଗାଡ଼ କରିକି ମୁଦ୍ରା ଲୋନ୍ କରୁଛନ୍ତି, ବିଜେପି ଭଲ କରୁଛନ୍ତି, ଆମମାନଙ୍କୁ ସାହାଯ୍ୟ କଲେ, ଆମେ ମାଲ ବନେଇଲୁ ଆଜ୍ଞା। ଲେକିନ୍ ହଠାତ୍ ଚେଞ୍ଜ କରିଦେଲେ ଆମେ କରିବୁ କ'ଣ ଆଜ୍ଞା?
ଆଜ୍ଞା, ସରକାର ପରିବର୍ତ୍ତନ ପରେ ଡ୍ରେସ୍ ବଦଳାଇବା କ'ଣ ନିହାତି ଜରୁରୀ?
ନାଇଁ, କ'ଣ ଦରକାର ଆଜ୍ଞା? ସରକାର ଠିକ୍ ଅଛି, ଚେଞ୍ଜ କରନ୍ତୁ ଆଜ୍ଞା, ମନା ନାହିଁ, ଚେଞ୍ଜ କରନ୍ତୁ। ଆସନ୍ତୁ, ବର୍ଷ ଗାଇଡ଼ଲାଇନ୍ ଦିଅନ୍ତୁ, ଆର ବର୍ଷକୁ ଚେଞ୍ଜ କର, ଆମେ ସେଇ ହିସାବରେ ରେଡ଼ି ହେବା। ଏ ବର୍ଷ ଭିତରେ ଏତିକି ସରିବ। ଆପଣ ହୋଟେଲରେ ଯାଉଛନ୍ତି ଖାଇବାକୁ, ଆପଣ ଜଣାଉଛନ୍ତି କେତେ ଲୋକ ଆସିବେ ଖାଇବାକୁ? ଗୋଟେ କହିଲେ ନାଇଁ ଚେଞ୍ଜ କରାହେବ, ତ ଠିକ୍ ଅଛି, ଧୀରେ ଧୀରେ ଚେଞ୍ଜ କରନ୍ତୁ। ଆମେ ଧୀରେ ଧୀରେ ଆମ ମାଲ ଖାଲି ହେଇଯିବ। ଓଡ଼ିଶାରେ ପୁରା ଆଜ୍ଞା 400 କୋଟି ଟଙ୍କାର ମାଲ ତ ମୁଁ ଅନୁମାନ କରୁଛି ଆଜ୍ଞା, ସିଓର କହିପାରୁନି, ଅନୁମାନ, ମୁଁ ମୋ କଥା କହିପାରିବି ଆଜ୍ଞା। ଲେକିନ୍ ଏମିତି ଆମର ବେପାରୀ ଭାଇ ଅଛନ୍ତି 20-30 ଜଣ, ଆମେ ଯାହା ସେ କହୁଛି ମୋର 5 ଲକ୍ଷ ଅଛି, କିଏ କହୁଛି 7 ଲକ୍ଷ ଅଛି, କିଏ କହୁଛି 10 ଲକ୍ଷ ଅଛି, ଏମିତି ଜାଣିକି ହିସାବ କରାଗଲା 400 କୋଟି ଟଙ୍କା। ଆଜି ଯେ ହଁ ମୋର 30 ଲକ୍ଷ ଟଙ୍କା ମାଲ, ଯେମିତି ଆଜି ଆମର କ'ଣ କି 20-30 ଜଣ ଆସୁଛନ୍ତି, କାଲି ବି ଆଉ ଅଛି ପାଟନାଗଡ଼, ଭବାନୀପାଟଣା, ଜୁନାଗଡ଼, ସମସ୍ତେ କାଲି ଆସୁଛନ୍ତି। କାଲି ଆଉ 100-150 ଲୋକ ହେବେ ଆମ ପାଖରେ।
30 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଥିଲା ନା କୋଉଠୁ ଆଣିଥିଲେ?
ଆଜ୍ଞା, ମୁଁ ଲୋନ୍ ଆଣିଥିଲି, ମୋ ୱାଇଫ୍ର ଗହଣା ରଖିକି ଆଜ୍ଞା ମୁଦ୍ରା ଲୋନ୍ ନେଇକି ଆସିଥିଲି। ଫିର କାହାଠୁ ଧାରୁ ମାଗିକି ସାଙ୍ଗଠୁ ଆଜ୍ଞା ଦିଅନ୍ତୁ, ମୋ ଶ୍ୱଶୁରକୁ ନେଇକି ଗଲି, ଏମିତି ଧାର ଉଧାର କରିକି ଆଜ୍ଞା ମାଲ ବନେଇଛି। ଆଉ ଆଜ୍ଞା ମୁଁ କପଡ଼ା ବି ଯେଉଁ ଆଣିଛି, GST bill ଅଛି ମୋ ପାଖରେ, ବିଲ୍ରେ ମାଲ ଆଣିକି ସିଲେଇ ଫିଲେଇ କରିଛି। ସରକାରକୁ ଏତିକି ଗୁରଣ।
ଶିକ୍ଷାମନ୍ତ୍ରୀକି ଜଣେଇବେ ଆଉଥରେ?
ଆଜି ନାଇଁ, ଆଗରୁ ବି ମୁଁ ଯାଇଥିଲି, ଦେଖା କରିଥିଲି, ଆଜି ବି ଯିବି ଦେଖା କରିବାକୁ। ନ ଶୁଣିଲେ ଆଜ୍ଞା ମୁଁ ସୁଇସାଇଡ଼ କରିବି, ଏଇଟା ସିଓର ଅଛି। ଧନ୍ୟବାଦ, ନମସ୍କାର।